ବ୍ଲକ ବିଜେଡି ତରଫରୁ ସାଂଗଠନିକ ସଭା ଅନୁଷ୍ଠିତ ଓ ଗତ 23 ତାରିଖରେ ଖବରକାଗଜରେ ପ୍ରକାଶ ପାଇଥିବା ତାରାତାରିଣୀ ପୀଠର କିଛି ବିଧାୟିକା ବିରୋଧୀଙ୍କ ମିଥ୍ୟା ମନ୍ତବ୍ୟକୁ ନେଇ ତୀବ୍ର ନିନ୍ଦା ସାଙ୍ଗକୁ ସାମ୍ବାଦିକ ସମ୍ମିଳନୀରେ ଏହା ଏକ ମିଥ୍ୟା ଖବର ବୋଲି ଗର୍ଜିଲେ ଦଳୀୟ ନେତାମାନେ। ଆଗାମୀ 2024 ନିର୍ବାଚନ ପାଇଁ ବିଭିନ୍ନ ଦଳ ତରଫରୁ ସଜବାଜ ଆରମ୍ଭ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଧାୟିକା ଲତିକା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ରବିବାର ଏସ୍ ସଚିନା ନିକଟରେ ବିଜେଡି ଦଳ ତରଫରୁ ଦଳୀୟ ସାଂଗଠନିକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଜିଲ୍ଲା ପରିଷଦ ପ୍ରତିନିଧି ଗୋପବନ୍ଧୁ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ତ୍ରିନାଥ ଭୂୟାଁ, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ବିଜେଡି ବରିଷ୍ଠ ନେତା ମହେଶ୍ୱର ବରାଡ଼, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ ସାଙ୍ଗକୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏକତ୍ରିତ ହୋଇ ବିଜେଡି ଦଳ ଓ ଲତିକା ପ୍ରଧାନଙ୍କୁ ଆଗାମୀ ନିର୍ବାଚନରେ ସଂଗଠନକୁ ମଜବୁତ କରି ବିପୁଳ ଭୋଟରେ ଜିତେଇ ଆଣିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଏହା ସାଙ୍ଗକୁ ଗତ 23 ତାରିଖରେ ତାରାତାରିଣୀଙ୍କ ପୀଠରେ ବିଧାୟିକା ଲତିକା ପ୍ରଧାନଙ୍କ ମେଳିଙ୍କ ମନ୍ତବ୍ୟ ଖବରକାଗଜରେ ପ୍ରକାଶ ହୋଇଥିବା ତଥ୍ୟ ଏକ ବ୍ୟକ୍ତିଗତ ବୈଠକ, କିନ୍ତୁ ତାହା କୌଣସି ବିଜେଡି ଦଳୀୟ ବୈଠକ ନଥିଲା ବା ଖବରକାଗଜରେ ଦେଇଥିବା ତଥ୍ୟ ଏକ ଭିତ୍ତିହୀନ ମନ୍ତବ୍ୟ ଅଟେ ବୋଲି ଦଳୀୟ ଓ ବିଧାୟିକା ସମର୍ଥକ ମାନେ ତୀବ୍ର ନିନ୍ଦା କରି ଏହାର ପ୍ରତିବାଦ କରିବା ସହ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସୀମାଞ୍ଚଳ ସାମଲ, ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି।
କ'ଣ କହିବେ, ତାରାତାରିଣୀ ପୀଠରେ ବିଧାୟକଙ୍କ ବିରୋଧୀ ମେଳି ହେଇଥିଲା, ଏଥିରେ କ'ଣ କହିବେ?
ଆଜି ଆମର ଗୋଟେ ସାଙ୍ଗଠନିକ ବୈଠକ ଡକାଯାଇଥିଲା ବେଗୁନିଆପଡ଼ା ବ୍ଲକ ତରଫରୁ। ସେଠି ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆମର ସମସ୍ତ ଆଗଧାଡ଼ିର ଲିଡରମାନଙ୍କର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଉକ୍ତ ବୈଠକରେ ଆମର ସାଙ୍ଗଠନିକ ବେଗୁନିଆପଡ଼ା ବ୍ଲକର ସଂଗଠନ କେମିତି ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନେ ଯାହାକୁ ଏଠି ପ୍ରାର୍ଥୀ ଦେବେ, ତାଙ୍କୁ ଆମେ ଏଠୁ ବିପୁଳ ଭୋଟରେ ବିଜୟ ଲାଭ କରିବୁ। ତା ସହିତ ସଂଗଠନକୁ ସୁଦୃଢ଼ କରିବା ସହିତ ଆମେ ଯେମିତି ଆମର ଏଠୁ ଯିଏ ବି ପ୍ରାର୍ଥୀ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କୁ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ବାଉରି ବନ୍ଧୁ ପଣ୍ଡା କିଏ?
ସେ ପୂର୍ବତନ ପୁରୁଷୋତ୍ତମ ବ୍ଲକର ବ୍ଲକ ଚେୟାରମ୍ୟାନ୍ ଥିଲେ। ସେ ଗୋଟେ ଏବେ 23 ତାରିଖ ଦିନ ଏକ ବୈଠକ ଡାକିଥିଲେ, ଯେଉଁଟାକି ତାଙ୍କର ଗୋଟେ ସାମାଜିକ କାର୍ଯ୍ୟ ଥିଲା। ସେଇ ସାମାଜିକ କାର୍ଯ୍ୟକୁ ନେଇ ତାକୁ ରାଜନୈତିକ ଅବସ୍ଥାକୁ ଆଣି, ରାଜନୈତିକ ବାତାବରଣକୁ ଆଣି ସେ ବୈଠକରେ କହିଥିଲେ ଯେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ ଯିଏ ଆମର ଲତିକା ପ୍ରଧାନ ମ୍ୟାଡ଼ାମକୁ ବିରୋଧ କରିବେ, ସିଏ ତ ପ୍ରଥମ କଥା ବେଗୁନି, ସିଏ ହେଉଛନ୍ତି ପୁରୁଷୋତ୍ତମ ବ୍ଲକର ବାସିନ୍ଦା। ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହ ତାଙ୍କ ସମ୍ପର୍କ କିଛି ନାହିଁ। ସେ ଆମ ନିର୍ବାଚନ ମଣ୍ଡଳୀର ବାହାର ଲୋକ ହୋଇ ଏ ମତ ଦେବା ଆଦୌ ଠିକ୍ ନୁହେଁ। ଏହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଉ ଆମର ମାନ୍ୟବର ବିଧାୟିକା ବର୍ତ୍ତମାନ ଯେଉଁ ଟାଇପ୍ର ଆମ ନିର୍ବାଚନ ମଣ୍ଡଳୀ ସହିତ ଚଳୁଛନ୍ତି, ଆମ ଲୋକଙ୍କୁ ନେଇକି ଯେମିତି ସାଥିରେ କାମ କରୁଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ଯେଉଁଭଳି ଉନ୍ନତି ଚାଲିଛି, ସେଥିରେ ଆମେ ବହୁତ ଖୁସି ଅଛୁ। ଆମେ ସାଧାରଣ ଲୋକ ବି ଖୁସି ଅଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ମଧ୍ୟ ତାଙ୍କୁ ଯଦି ନେତୃତ୍ୱ ଦିଆଯାଏ, ତାଙ୍କୁ ମଧ୍ୟ ଆମେ ବିପୁଳ ସାହାଯ୍ୟ ସହଯୋଗ କରିବୁ।
ସାମ୍ବାଦିକ ସମ୍ମିଳନୀରେ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମେ ଆଜି ଜଣାଇବାକୁ ଚାହୁଁଛୁ, ଯେଉଁ ବାଉରୀବନ୍ଧୁ ପଣ୍ଡା ଯେଉଁ ମିଟିଂ କରିଥିଲେ, ସେ ମିଟିଂକି ଆମେ ଦୃଢ଼ ପ୍ରତିବାଦ କରୁଛୁ।
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, କାଳିମେଘି ସରପଞ୍ଚ, ବେଗୁନିଆପଡ଼ା ବ୍ଲକ।
2 ଦିନ ତଳେ ତାରାତାରିଣୀରେ ଏକ ବିରୋଧୀ ମେଳି ହେଇଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଏଥିରେ ମତ କ'ଣ ରଖିବେ?
ମୁଁ କହିବି କି ଆଜ୍ଞା, ଏଇଟା ଗୋଟେ ଭିତ୍ତିହୀନ କଥା। କାହିଁକି ନା ସେ ହେଉଛନ୍ତି, ପ୍ରଥମ କଥା ହେଲା, ସେ ହେଉଛନ୍ତି ଆମର ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି। ସିଏ ଖଲିକୋଟ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି। ତାଙ୍କର ସେଇଟା ଗୋଟେ ମାନେ ପଲିଟିକାଲ ପ୍ରୋଗ୍ରାମ କି ବିଜେଡ଼ିର କୌଣସି ମିଟିଂ ନଥିଲା। ସେ ଯେଉଁ ଅଯଥାରେ ସେଇଟା ଗୋଟେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ ପ୍ରଚାର କରୁଛନ୍ତି। କାହିଁକିନା ଆମର ନିର୍ବାଚନ ମଣ୍ଡଳୀର ଆମର ସମସ୍ତଙ୍କର ଭିତରେ ବହୁତ ଭଲ ବୁଝାମଣା ଅଛି। ଆମେ ମଧ୍ୟ ସମସ୍ତେ ଆମ ନେତୃତ୍ୱ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ ଭାବରେ ଆମକୁ ଆମର ମ୍ୟାଡ଼ାମକୁ ଦେଇଛନ୍ତି। ସେ ମଧ୍ୟ ପ୍ରତ୍ୟେକ ଦିନ ତାଙ୍କର ସବୁବେଳେ ସବୁ ଗ୍ରାମରେ ହଉ କିମ୍ବା ଯେଉଁ ବି ଏନ୍ଏସିରେ ହଉ, ସବୁବେଳେ ପ୍ରୋଗ୍ରାମ ରହୁଛି, ସବୁ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି। ତା ସହିତ ଉନ୍ନୟନମୂଳକ ସବୁ ପ୍ରକାର କାର୍ଯ୍ୟ ବି ହେଉଛି। ତ ସେଥିରେ ମୁଁ କହିବି କି ସେମାନଙ୍କର ଏଇସବୁ ଭିତ୍ତିହୀନ କଥା, କିଛି ସେଇ କଥାରେ କିଛି ଭ୍ୟାଲ୍ୟୁ ହିଁ ନାହିଁ।
ସନ୍ତୋଷ କୁମାର ସାହୁ, ସୁମଣ୍ଡଳ ସମିତି ସଭ୍ୟ। ଚାହୁଁନି, କାରଣ ସେ ବୈଠକ ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଣ ଆମର ହେଉଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ସେଇ ଯେଉଁ ଲୋକମାନେ ବୈଠକ କରିଥିଲେ, ସେଇଟା ହେଉଛନ୍ତି ଖଲିକୋଟ ନିର୍ବାଚନ ମଣ୍ଡଳୀର ଲୋକ, ପୁରୁଷୋତ୍ତମପୁର ବ୍ଲକର ଲୋକ। ତାଙ୍କର ଏମିତି ଇଲେକ୍ସନ୍ ସମୟ ଆସିଲେ କିଛି ଆପଣ ହୁଏତ ଖରାପ ଭାବିପାରନ୍ତି, କିନ୍ତୁ ସେମାନେ ପଇସା ଲୋଭରେ ଏପଟ ସେପଟ କିଛି କରନ୍ତି ବା କୁହନ୍ତି ରଖିଛୁ।
ଯେଉଁ ବାଉରୀ ବନ୍ଧୁ ପଣ୍ଡା ପ୍ରେସମିଟ୍ କରିଥିଲେ, ସେ ବିଜେଡି ଦଳର କି?
ସିଏ ବିଜେଡି ଦଳର ବର୍ତ୍ତମାନ ନୁହନ୍ତି। ଆପଣ ଯଦି କହୁଛନ୍ତି ବିଜେଡି ବିରୋଧରେ ସେ ପ୍ରେସ୍ ମିଟ୍ କରିଥିଲେ, ତାହେଲେ ସେ ବିଜେଡି ଦଳର ହେଲେ କେମିତି?
ଯଦି ସେ ବିଜେଡି ଦଳର ଥିବେ, ତାହେଲେ ତା ପାଇଁ ଆପଣଙ୍କର ବିଜେଡି ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆହେବ କି?
ସେଇଟା ସୁପ୍ରିମଙ୍କ କଥା। ଆମେ ଯେହେତୁ ଶୃଙ୍ଖଳିତ କର୍ମୀ, ଆମେ ତା ଉପରେ କିଛି ମତ ଦେଇପାରିବୁନି। ଯାହା ବି ସେ ଭୁଲ କରିଥିବେ, ଯଦି ଦଳ ଭିତରେ ଅଛନ୍ତି, ସିଏ ଭୁଲ କରିଛନ୍ତି, ତାହେଲେ ଆମର ଯିଏ ସୁପ୍ରିମୋ ଅଛନ୍ତି, ସିଏ ତାଙ୍କ ଉପରେ ପଦକ୍ଷେପ ନେଇ
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ଗୌଡ଼, ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି। ଜନସାଧାରଣ ଏବଂ ମିଡ଼ିଆ ଭାଇ ସମସ୍ତଙ୍କୁ ମୋର ନମସ୍କାର। ମୋର ଗୋଟିଏ ଜିନିଷ କହିବାର ଉଦ୍ଦେଶ୍ୟ, ଆମେ ହେଲୁ ବିଜୁ ଜନତା ଦଳର ପରିବାର। ଆମର ଗୋଟିଏ ଲକ୍ଷ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିବେ, ଏମ୍ପି ହଉ କିମ୍ବା ଏମ୍ଏଲ୍ ହଉ, ଆମେ ତାଙ୍କ ସାଥିରେ ରହିବୁ, ତାଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ପ୍ରବଳରୁ ଅତି ପ୍ରବଳ। ଗତ ଥର ତ ଆମର ମାନ୍ୟବର ବିଧାୟିକା ନତିକା ମ୍ୟାଡ଼ାମ 50,000 ଭୋଟରେ ଜିତିଥିଲେ। ବର୍ତ୍ତମାନ ଆମେ ସେଇଟା 70,000 ଭୋଟକୁ ନେବୁ ବୋଲି ଆମ ସମସ୍ତଙ୍କର।
Bureau report, A1 News Odia.